ନମସ୍କାର ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତି ଲଗ୍ନା। ଡିସେମ୍ବର 4 ଭାରତୀୟ ନୌସେନା ଦିବସ ପୁରୀରେ ପାଳନ କରାଯାଉଛି, ଯେଉଁଥିପାଇଁ ଏତେ ପ୍ରସ୍ତୁତି। ତେବେ ଆମେ ଆଜି ଭାଗ୍ୟବାନ ମନେ କରିବା, ଆମ ସହ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଡ଼ି ହୋଇଛନ୍ତି, ଯିଏ ନୌସେନା ଦିନମାନଙ୍କରେ ତାଙ୍କର ଅପରେସନ୍ କେମିତି ରହିଥିଲା, କ'ଣ ଚ୍ୟାଲେଞ୍ଜେସ୍ ରହିଥିଲା ସେ ବାବଦରେ କହିବେ ଏବଂ ନୌସେନାର ଭୂମିକା ସୁରକ୍ଷା ଦିଗରେ କିଭଳି କାମ କରେ ସେ ବାବଦରେ କହିବେ। ଆମ ସହ ଯିଏ ଅଛନ୍ତି ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, former Deputy Chief Naval Staff ଭାଇସ ଆଡ଼ମିରାଲ ରମାକାନ୍ତ ପଟ୍ଟନାୟକ ଆମ ସହିତ ଅଛନ୍ତି, ଯାହାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲରେ ସେ ସମ୍ମାନିତ ହୋଇସାରିଛନ୍ତି। ତେବେ ସ୍ୱାଗତ କରିବା ରମାକାନ୍ତ ପଟ୍ଟନାୟକଙ୍କୁ। ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ।
ନମସ୍କାର। ମୁଁ ଆପଣଙ୍କ ଅର୍ଗସ୍ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଆପଣ ମୋତେ ଏ ସୁଯୋଗ ଦେଇଛନ୍ତି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଆସି ଏଇଠି ବାର୍ତ୍ତାଳାପ କରିବା ପାଇଁ।
40 ବର୍ଷ ଧରି ଦେଶ ସେବା କରିଛନ୍ତି ଆପଣ, 4 ଡିକେଡ୍ସ। ଏ ଭିତରେ ଅନେକ ଚ୍ୟାଲେଞ୍ଜେସ୍ର ଆପଣ ସମ୍ମୁଖୀନ ହୋଇଛନ୍ତି। ଜଣେ ଓଡ଼ିଆ ହିସାବରେ ଆଜି କେତେ ଗର୍ବ ଅନୁଭବ ହେଉଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ଏଭଳି ଢଙ୍ଗରେ ପାଳନ କରାଯାଉଛି?
ମୁଁ 40 ବର୍ଷ ନେଭିରେ କାମ କରିଛି। ମୁଁ 1974ରେ କ୍ୟାଡେଟ୍ ହିସାବରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଜଏନ୍ କରିଥିଲି। ତାପରେ ମୁଁ କମିଶନ ହେଲି 78ରେ ଆଣ୍ଡ ରିଟାୟାର କଲି 2015ରେ। So more than 40 years ମୁଁ ୟୁନିଫର୍ମରେ ଥିଲି। So of course lot of challenges, adventure and excitement in service. ସବୁ naval sailor, officer, they go through challenges because sea is a challenging environment. ସେଠି ବହୁତ ଚ୍ୟାଲେଞ୍ଜ ନେବାକୁ ପଡ଼େ, ରିସ୍କ ନେବାକୁ ପଡ଼େ and lot of excitement also, operations. So ମୁଁ କେତେ ଗୁଡ଼ା ଅପରେସନରେ ଭାଗ ନେଇଛି। ମୁଁ ୱାର୍ ପେଟ୍ରୋଲରେ ଯାଇଛି, ମୁଁ ଆଣ୍ଟିପାଇରେସି ଅପରେସନ୍ କରିଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିଛି, ଇଭାକୁଏସନ୍ କରିଛି ଫରେନ୍ କଣ୍ଟ୍ରିରେ। ସୋ ଏସବୁ କରିଛି, ବଟ୍ ବହୁତ ସାରେ ଅଛି, ସେ ସବୁ ବିଷୟରେ ତ ବି କହିହେବନି। So briefly, it has been a very challenging and very exciting, adventurous career in the Navy. And ଆପଣ ଯେଉଁ ନୌସେନା ଦିବସ କହିଲେ, ନୌସେନା ଦିବସ ଫର୍ଷ୍ଟ ଟାଇମ୍ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ପୁରୀ ସମୁଦ୍ର କୂଳରେ ହେଉଛି। ଏଇଟା ବହୁତ ଆମମାନଙ୍କ ପାଇଁ ବହୁତ ଭାଗ୍ୟବାନ ର କଥା, କାରଣ ଓଡ଼ିଶାରେ ଏମିତି ଜିନିଷ କେବେ ହେଇନି। ସୋ it's ଭାଗ୍ୟବାନର କଥା କି ଆମେ ଏଠି ସେଇଟା ହେଉଛି ପାଇଁ ବହୁତ ପ୍ରିପାରେସନ୍ ହେଇଛି। ସେ ବିଷୟରେ ଆମେ ଆଉ ଟିକେ ବି କହିବା ପରେ। ବଟ୍ 4th ଡିସେମ୍ବରକୁ ନେଭି ଡେ ହୁଏ। ନେଭି ଡେ ପାଇଁ ଏଠି ଅପରେସନାଲ୍ ଡେମନଷ୍ଟ୍ରେସନ୍ ନେଭି କରୁଛି।
ସାର୍, 4 ଡିସେମ୍ବର କାହିଁକି ନୌସେନା ଦିବସ ଭାବରେ କାହିଁକି 4 ଡିସେମ୍ବର ପାଳନ କରାଯାଏ?
ହଁ, ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା। 4 ଡିସେମ୍ବର କ'ଣ ପାଇଁ କି ଆପଣ ଜାଣିଥିବେ 1971 ୱାର୍ରେ Navy played a very major role. 65 war ଯେଉଁଟା ତା ଆଗରୁ ହେଇଥିଲା, ସେଥିରେ ନେଭି ଏତେ ରୋଲ୍ ନେଇନଥିଲା। ତାର କାରଣ ହେଲା ଆମର ସରକାର ସେତେବେଳେ ଯୁଦ୍ଧଟାକୁ ସୀମିତ ରଖିବାକୁ ଚାହୁଁଥିଲେ। ବଟ୍ 71ରେ ନେଭିକୁ ଫୁଲ୍ ଫ୍ରିଡ଼ମ୍ ଦିଆଗଲା କରିବା ପାଇଁ। ସୋ ଯେହେତୁ very audacious operation was carried out on 4th December, ଭାରତୀୟ ନୌସେନା ପାକିସ୍ତାନ କରାଚି ହାର୍ବରକୁ ଆଟାକ୍ କଲା, ତାଙ୍କ ଜାହାଜମାନଙ୍କୁ ଡୁବେଇଲା। ଆଉ 71ରେ ନେଭିର ଯେଉଁ ରୋଲ୍ ରହିଲା, it choked Pakistan forces in then the East Pakistan. As a result of which जो युद्ध process है, it got accelerated. So surrender was quick because they had no route to escape. So 4th December was the day on which a very audacious attack was carried out by Indian Navy. So to remember that day and to get inspiration that such a thing the Indian Navy had done. So that is why 4th December is celebrated as Navy Day. But this is not just a celebration, it is a ଆମର ଯେଉଁ ସ୍ମୃତି, ଯେଉଁ remembrance of the courage and also the sacrifice of people and then the way the Navy executed so with such precision and Such swiftness. So ସେଇଟା ରିମେମ୍ବର କରିବା ପାଇଁ କି 4th ଡିସେମ୍ବରକୁ।
ପାଳନ କରାଯାଏ। ଦିଟା କଥା କହିଲେ ଆପଣ, କରେଜ ଆଉ ସାକ୍ରିଫାଇଜ, ସାହସ ଆଉ ସମର୍ପଣ। ଆପଣ ପାରାଦୀପରେ ଜନ୍ମ ହେଇଥିଲେ, 25 କିଲୋମିଟର ଦୂରରେ ବନ୍ଦର। ଆପଣ ବେଶୀ ସେ ସମୟରେ ମଧ୍ୟ ଦେଖିନଥିବେ, କିନ୍ତୁ ସମୁଦ୍ର ସହ ଯାତ୍ରା ଏକ ଦୁଃସାହସିକ ଯାତ୍ରା। ନୌସେନାରେ ଯୋଗ ଦେବା କାହିଁକି ଆଗ୍ରହ ଆସିଲା, ଆଉ ଆପଣଙ୍କ ସହ ନୌସେନାର ଯେଉଁ ସମ୍ପର୍କ କେବେଠୁ କେମିତି ଆଗକୁ ବଢ଼ିଲା ବୋଲି ଆପଣ କହିବେ?
ନୌସେନାରେ ସମ୍ପର୍କ ଆକ୍ଚୁଆଲି ମୋର ପିଲାଦିନରୁ ନଥିଲା, ମୁଁ ଜାଣିନଥିଲି। ନାଓ ଆପଣ ଓଡ଼ିଶାରେ ଲୋକମାନଙ୍କୁ ପଚାରିବେ, ଆମର ଯେଉଁ ଯୁବକମାନେ ଅଛନ୍ତି, ୟଙ୍ଗ ପିପୁଲ୍, ଏତେ ଭଲ ଜ୍ଞାନ ନାହିଁ ଆମର ଡିଫେନ୍ସ ଫୋର୍ସେସ୍ କେମିତି ଜଏନ୍ କରାଯାଏ, କ'ଣ କରାଯାଏ। ମୋର ବି ଜ୍ଞାନ ନଥିଲା। ମୁଁ ତ ସାଇଣ୍ଟିଷ୍ଟ ହେବାକୁ ପଢ଼ୁଥିଲି। ମୁଁ ସ୍କୁଲରେ ପଢ଼ିକି ରେଭେନ୍ସା କଲେଜ ଜଏନ୍ କରିଥିଲି। It was a dream, Ravenshaw କଲେଜରେ ପଢ଼ିବା। ମୁଁ ପଢ଼ୁଥିଲି, ବଟ୍ ସମହାଓ ମୁଁ ନ୍ୟାସନାଲ୍ ଡିଫେନ୍ସ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିକି then I became an officer, and so training ଟାଇମ୍ରେ ମୋର ଇଣ୍ଟରେଷ୍ଟ ଥିଲା ନେଭିରେ, because ଏକ ତ ଆମ ସମୁଦ୍ର କୂଳର ଲୋକ, ଓଡ଼ିଶାରେ ସମୁଦ୍ର ଅଛି, ନର୍ଥରୁ ଯେଉଁମାନେ ଆସନ୍ତି ମାନେ ସମୁଦ୍ର, ସୋ ସେଇଟା ଗୋଟେ ବଡ଼ ଇଏ ରହିଲା। ପ୍ଲସ୍ ମୁଁ ଜାଣିଲି ଯେ Navy is a very technically advanced force, so ମୋର ଟେକ୍ନୋଲୋଜିରେ ଇଣ୍ଟରେଷ୍ଟ ଥିଲା, ସୋ ନେଭିରେ ଇଣ୍ଟରେଷ୍ଟ ଥିଲା। ଦେନ୍ ଆସ୍ତେ ଆସ୍ତେ ଚାଲିଲା ସେଇ ରାସ୍ତାରେ। It was interesting life. ମୁଁ ବହୁତ ଜାହାଜରେ ବହୁତ କାମ କରିଛି, commanded several ships, two destroyers, two frigates, corvette, and the fleet, Western Fleet I have commanded. So it was exciting, and the Navy became interest to me.
Risk ଆଉ ବିପଦ ସବୁଥିରେ ରହିଛି, କିନ୍ତୁ ସାମୁଦ୍ରିକ ଆହ୍ୱାନ ଯେତେବେଳେ ଆପଣ 40 ବର୍ଷ ଧରି ଅପରେସନାଲ କ୍ଷେତ୍ରରେ ଥିଲେ, କ'ଣ କ'ଣ ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇଛନ୍ତି? କେତେ ଟଫ୍ ଥିଲା ସେ ଦିନ ସବୁ?
ଆକ୍ଚୁଆଲି ବିପଦ, ଯେ ସର୍ଭିସ୍ ଡିଫେନ୍ସ ଫୋର୍ସ ଜଏନ୍ କରିବା ତାକୁ ବିପଦଟା ବିପଦ ଲାଗେ, it's challenge. Show ସମୁଦ୍ରରେ ଅଫକୋର୍ସ ବହୁତ ଚ୍ୟାଲେଞ୍ଜ ଅଛି। ଏକ ତ ଆପଣ ଜାଣିଥିବେ, ସମୁଦ୍ରରେ ବହୁତ ବଡ଼ ବଡ଼ ଆସେ, ସାଇକ୍ଲୋନ୍ ଆସେ, ସୁନାମି ଟାଇପ୍ର ଆସେ। So that is natural challenges, but besides that ଆମେ ଯେଉଁ ଅପରେସନ୍ସ କରୁ, ମାନେ ରାତି ଅଧରେ ଦୁଇଟା ଜାହାଜ ପାଖାପାଖି ଯାଇକରି ଟ୍ରାନ୍ସଫର କରନ୍ତି fuel, ammunition, etc. They are all very risky and very challenging thing. Then ଆପଣ ସମୁଦ୍ରରେ ଆପଣ ଇଏ ଜାଣିବାକୁ ହେଲେ ଗଭୀରତା କେତେ, ସମ୍ ପ୍ଲେସେସ୍ ଗଭୀରତା is 3 kilometers, 4 kilometers. So ବୁଡ଼ିଯିବାର ଯେଉଁ ଡର ଥାଏ ଲୋକଙ୍କର ସୁଇମିଂ ପୁଲରେ ବୁଡ଼ିଯିବାର, ସମୁଦ୍ରରେ ସେ ପ୍ରକାର ଡର ହେଲେ ଲୋକ କାମ କରିପାରିବେନି। ସୋ ମେନି ଟାଇମ୍ସ ଆପଣ କ'ଣ ହୁଏ, something happens which you never expected. ଆପଣ ଯାଉଛନ୍ତି ସମୁଦ୍ରରେ 1,000 kilometers away, failures, sudden change of weather. So these are all challenges. Plus mission, जो ଆପଣଙ୍କୁ ମିଶନ ଦିଆଯାଇଥାଏ, ସେ ମିଶନ ଆକମ୍ପ୍ଲିଶ କରିବାକୁ ହେଲେ lot of challenges come. So that you overcome. So these are all challenges one faces in life.
ସମୁଦ୍ର ସହ ଓଡ଼ିଶାର ସମ୍ପର୍କ ଖୁବ୍ ନିବିଡ଼। ନୌବାଣିଜ୍ୟ ପରମ୍ପରା, ଐତିହ୍ୟ ରାଜ୍ୟର କେମିତି ଦେଖନ୍ତି ଆପଣ?
ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ। ଆପଣ ଜାଣିଥିବେ ଓଡ଼ିଶାର ଯେଉଁ ସାମୁଦ୍ରିକ ପରମ୍ପରା ଅଛି, ଅନଫର୍ଚୁନେଟଲି ଐତିହାସିକ ଏସବୁରେ, ମାନେ ଇତିହାସରେ ଏସବୁ ବେଶୀ କିଛି ଲେଖାଯାଏନି। ଆମେ ସବୁ ଫୋକ୍ଲୋର୍ ଯେଉଁ କହନ୍ତି, ଆପଣ ଯେଉଁ ପର୍ବପର୍ବାଣୀ କରନ୍ତି, ଟ୍ରାଡ଼ିସନ୍ସ ଗୁଡ଼ା, ସେଇଥିରୁ ବେଶୀ ଜଣାଯାଇଛି। But what is known is 7th century BC to 13th century AD ପର୍ଯ୍ୟନ୍ତ ଓଡ଼ିଶାର ମାରିଟାଇମ୍ ଟ୍ରାଡ଼ିସନ୍ ବହୁତ ବହୁତ ଉଚ୍ଚ ଧରଣର ଥିଲା। ବାଣିଜ୍ୟ ହେଉଥିଲା, ଆମର କଲଚରାଲ ଲିଙ୍କ ରହିଥିଲା ସବୁ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କ ସାଙ୍ଗରେ, ଧର୍ମ ପ୍ରଚାର ରହିଥିଲା, ଏସବୁ ରହିଥିଲା। So South East Asian countries ଆପଣ ଜାଣିଥିବେ, ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ସେ ସବୁ ଦେଶ ଆଉ ସହରମାନଙ୍କ ସାଙ୍ଗରେ ଆମର ବହୁତ ଯୋଗାଯୋଗ ଥିଲା। ଆଉ ବାଲିଯାତ୍ରା ଆପଣ ଜାଣିଥିବେ। ସୋ ବାଲିଯାତ୍ରା ତ ସେଲିବ୍ରେଟ୍ ହୁଏ, ଆଉ ନେଭି ବି ବାଲିଯାତ୍ରାରେ ଭାଗ ନିଏ। ସବୁ ବାଲିଯାତ୍ରାରେ ନେଭିର କିଛି ନା କିଛି ଶୋ ହୁଏ ଏଠି। ପ୍ଲସ୍ ଆପଣ ଜାଣିଥିବେ, 1992, November 1992ରେ ପାରାଦୀପରୁ ଗୋଟେ ସେଲିଂ ସିପ୍ ବାଲି ଯାଇଥିଲା। ଚିଫ୍ ମିନିଷ୍ଟର ସେତେବେଳେ ତାକୁ ଫ୍ଲାଗ୍ ଅପ୍ କରିଥିଲେ। ସେ that sailing boat went to Bali. And also ଅବି ଯେଉଁ ହେଉଛି Navy Day, that is recognition by Indian Navy and Bharat ସରକାର, ଆମ ନିଜ ସରକାର, କି ଆମର ମାରିଟାଇମ୍ ଟ୍ରାଡ଼ିସନ୍ ଯେଉଁ ଅଛି ଓଡ଼ିଶାରେ, ସେଟାକୁ କେମିତି ଆଗକୁ ନିଆଯାଉ, ଏଥିରେ ସେ ହେଲ୍ପ କରିବ।
ବିପର୍ଯ୍ୟୟ ପ୍ରଶମନ ପାଇଁ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ନୌସେନାର ଭୂମିକା ଆପଣଙ୍କୁ କେତେ ଆତ୍ମସନ୍ତୁଷ୍ଟି ଦିଏ ଆଉ କେମିତି ଦେଖନ୍ତି ତାକୁ?
ହଁ, disaster management is a very important role ଆମ ନେଭିର। ଆପଣ ଜାଣିଥିବେ, ସୁନାମି ଯେଉଁ ହେଇଥିଲା 2004ରେ, ସୁପର ସାଇକ୍ଲୋନ୍ ହେଇଥିଲା 1999ରେ ଓଡ଼ିଶାରେ। ଓଡ଼ିଶା କଥା କହିଲେ, ଯେତେବେଳେ ତୋଫାନ ଆସେ ସମୁଦ୍ରରେ ଆଣ୍ଡ ଆମର ସବୁ ଡ୍ୟାମେଜ୍ ହୁଏ ଏଠି, ସେତେବେଳେ ନେଭି ବହୁତ ସାହାଯ୍ୟ କରେ। ନେଭିର ଡାଇଭରମାନେ ଆସନ୍ତି, ସିପ୍ ଆସନ୍ତି। ଆମର ସିପ୍ ମାନେ ଯେବେ ସେଲ୍ କରନ୍ତି ସମୁଦ୍ରକୁ, they carry something to help. ଏଇ ଯେଉଁ ଏଥିରେ ତାକୁ କୁହନ୍ତି ଆମେ ଏ ଯେଉଁ ବ୍ରିକ୍ସ। ଗୋଟେ ବ୍ରିକ୍ସ, ଫର୍ ଏକ୍ଜାମ୍ପଲ୍, ଗୋଟେ ବ୍ରିକ୍ସରେ ଆପଣ କିଛି ମେଡ଼ିକାଲ ଷ୍ଟୋର୍ ରହିବ, କିଛି ଖାଇବା ପିଇବାର ଜିନିଷ ରହିବ, ଯେଉଁଟା meals ready to eat, then କିଛି କମ୍ବଳ ରହିବ ସେଥିରେ, କିଛି କପଡ଼ା ରହିବ ସେଥିରେ। ସୋ ହେଲ୍ପ କରିବାକୁ ଇମିଡ଼ିଏଟଲି କମ୍ୟୁନିକେସନ୍ କେମିତି ହେବ ସେ ଜାଗାରେ, କାରଣ ସବୁ ପାୱାର ସପ୍ଲାଏ failure, so Navy goes equipped. So ସବୁ ଯୁଦ୍ଧ ଜାହାଜ ଗୁଡ଼ା ବାହାରକୁ ଗଲା ମାନେ they carry four of these bricks make one pallet. So ଜାହାଜର ସାଇଜ୍ ନେଇକି they carry one pallet, two pallets, four pallets, depending like ବଡ଼ ବଡ଼ ଜାହାଜ ସେମାନେ ବେଶୀ କ୍ୟାରି କରନ୍ତି। ସୋ ଇମିଡ଼ିଏଟଲି ଦ ମୋମେଣ୍ଟ କୁହାଯିବ କି ଏଠି ଡିଜାଷ୍ଟର ହେଲା, ship should arrive there and within no time ship will come. ଖାଲି ସେଲିଂ ଟାଇମ୍ ଯାହା ଦରକାର, they ready, they will immediately come out of harbor and head towards that. And of course fishing boat କିଛି ହେଲେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଏସବୁ ଜିନିଷରେ ନେଭି ସବୁବେଳେ ତୟାର ଥାଏ। So it is part of Navy's activities, not only ଆମରି ନିଜ ଦେଶର ବଟ୍ ଅନ୍ୟ ଦେଶମାନଙ୍କ ପାଇଁ। ଏ ଇଣ୍ଡିଆନ୍ ଓସନ୍ରେ ଯେଉଁଠି ଯାହା ହେଲେ, the first responder for disaster relief is Indian Navy. Indian ନେଭିର capability ଅଛି, ଏକ୍ସପର୍ଟିଜ୍ ଅଛି, ରିଚ୍ ଅଛି। ସୋ ସେ ଦୃଷ୍ଟିରୁ ଆମେ Indian Navy is always prepared and Indian Navy's help is always sought. ଆପଣ ଦେଖିବେ, ଶ୍ରୀଲଙ୍କାରେ ଯାହା ହେଲା କି ଇଣ୍ଡୋନେସିଆରେ ଯାହା ହେଲା, ସେମାନେ they ask for help and Indian Navy is there to help.
ମୁଁ ପହଞ୍ଚେ ଦୁର୍ଗମ ଅପନ୍ତରା ଓଡ଼ିଶାରେ, ଶୁଣେ ଆପଣଙ୍କ ମୁହଁରୁ ବିକାଶକୁ ନେଇ ସତମିଛର ଅଙ୍ଗେ ନିଭା କଥା। ମୋର ଲୁହ ଆଉ କ୍ରୋଧକୁ ଚାପି ରଖେ। ଦେଶର ଅମୃତ କାଳରେ ଏଠି ବିଷ ଆଉ ବିଷାଦର କାହାଣୀ। ବାସ୍ତବତାର ନିଛକ ସତକୁ ନେଇ ମୁଁ ଆସୁଛି ଜନ ଅଡିଟରେ, ରବିବାର ସନ୍ଧ୍ୟା 7:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Hair fall, fatty liver, diabetes, cancer ପରି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି। ପୁଣି ସମାଧାନର ସୂତ୍ର ଆମ ଶରୀରରେ ରହିଛି। ଷ୍ଟେମ୍ ସେଲ୍ ସ୍ପେଶାଲିଷ୍ଟ ଡାକ୍ତର ଶିବାଶିଷ ଗିରିଙ୍କ ପରାମର୍ଶକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଆମ ଶରୀର ଆମ ଡାକ୍ତର, ପ୍ରତି ଶନିବାର ସକାଳ 8:30 ଏବଂ ରାତି 10:30ରେ।
ଓಂ ବକ୍ରତୁଣ୍ଡ ମହାକାୟ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଅଭୂତପୂର୍ଣ୍ଣ ସଫଳତା ଆଜି ପ୍ରାପ୍ତ କରିବାର ଯୋଗ ରହୁଛି।
ହେବାକୁ ଚାହାନ୍ତି କି ସୌଭାଗ୍ୟଶାଳୀ?
ଦୁର୍ଭାଗ୍ୟ ଦୁର୍ଯୋଗରୁ ଚାହାନ୍ତି କି ମୁକ୍ତି?
ଆମର ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ରହିଛି ନିର୍ଭୁଲ ଏବଂ ନିର୍ଦ୍ଦିଷ୍ଟ ସମାଧାନର ସୂତ୍ର।
ମୋ ସହିତ ଯୋଡ଼ି ହୁଅନ୍ତୁ ଲାଇଭ୍।
ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି।
ଭାଗ୍ୟ ଭବିଷ୍ୟତ ଲାଇଭ୍।
ସୋମବାର ଶୁକ୍ରବାର ସକାଳ 7:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜନୀତି ଖେଳ।
ଆଜିକା ଡେଟ୍ରେ ଭାରତୀୟ ନୌସେନା ସାମୁଦ୍ରିକ ଶତ୍ରୁକୁ ମାତ୍ ଦେବା ପାଇଁ କେତେ ପ୍ରସ୍ତୁତ ବୋଲି କହିବେ? ଏଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସେ, କାରଣ ବର୍ତ୍ତମାନ ବିଶ୍ୱରେ ଦୁଇଟି ଯୁଦ୍ଧ ଚାଲିଛି, ଆମ ପାଖରେ ମଧ୍ୟ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଅଛନ୍ତି। ଏ ସମୟରେ ଭାରତୀୟ ନୌସେନା ଯୁଦ୍ଧ ଲଢ଼ିବା ପାଇଁ କେତେ ପ୍ରସ୍ତୁତ ବୋଲି ଆପଣ କହିବେ?
ଭାରତୀୟ ନୌସେନା ବହୁତ କ୍ଷମତାପୂର୍ଣ୍ଣ ଏବେ। ଇଣ୍ଟରେଷ୍ଟିଂ କଥା ହେଲା କି unlike land forces, land force, they protect our border, whereas ଭାରତୀୟ ନୌସେନା protects our interest at sea.
ପଡ଼ୋଶୀ ରାଷ୍ଟ୍ରଠାରୁ ଶକ୍ତିଶାଳୀ?
Of course, ଶକ୍ତିଶାଳୀ, but ଶକ୍ତିଶାଳୀ is not just the right. ଶକ୍ତିଶାଳୀ is one way of looking at it. How quickly, how fast, what is your planning, all that goes into winning a war. Indian Ocean ରେ we are the most powerful force. Of course, there are extra regional forces operating, but Indian Navy, no doubt, is the most powerful force in the Indian Ocean. We keep the Indian Ocean always under surveillance. ସବୁବେଳେ surveillance ଚାଲିଛି। ଆମେ ମନିଟର କରୁଛୁ କେଉଁ କେଉଁ ଦେଶର ଜାହାଜ ମାନେ ଏଠି କାମ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ସୋ ଦରକାର ହେଲେ, ଯେତେବେଳେ କିଛି କନଫ୍ଲିକ୍ଟ ହେଲା କି ସିଚୁଏସନ୍ ଖରାପ ହେଲା, Indian Navy will quickly, very quickly react to this. So capability ଅଛି, but capability is always increasing with technology change. ଏସବୁ ଉପରେ ଟେକ୍ନୋଲୋଜି ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ଇଏ ବଢ଼ିବା ଦରକାର ଆଉ ଶକ୍ତିଶାଳୀ ହେବା ଦରକାର। New ships are added, new aircraft are added, new missiles are added. So this is a continuous process. But as of now, Indian Navy is combat ready and future combat ready, not just present. ଆଗରେ ଯାହା ହେବ ସେଥିପାଇଁ Indian Navy is ready.
Make in India ପୃଷ୍ଠପୋଷକତା ବା ପ୍ରତିବଦ୍ଧତା କଥା ଯଦି କହିବା, ନୌସେନାର ସହଭାଗିତା କେମିତି ରହୁଛି?
ଆପଣ ଦେଖିବେ, ଯେଉଁ 4th ଡିସେମ୍ବରରୁ ନେଭି ଡେ ସେଲିବ୍ରେସନ୍ ହେଉଛି, ଯେତେ ଗୁଡ଼ା ଜାହାଜ ଆସୁଛନ୍ତି, ସେଥିରୁ I think 13ଟା କି 14ଟା ସିପ୍ ଆସୁଛନ୍ତି। ସେଥିରୁ 12ଟା ଇଣ୍ଡିଜିନିୟସଲି ବିଲ୍ଟ। ଭାରତର ବର୍ତ୍ତମାନ ଦକ୍ଷତା ଅଛି to build aircraft carrier, to build nuclear submarines, besides of course very modern warships of various size, ଛୋଟ ସାଇଜ୍ରୁ ବଡ଼ ସାଇଜ୍ ଏସବୁ ରହିଛି। ଏ ବହୁତ କମ୍ ଦେଶମାନଙ୍କର ଏସବୁ କ୍ଷମତା ଅଛି। ସୋ ଆଣ୍ଡ ସିନ୍ସ 1960 ଭାରତୀୟ ନୌସେନାର ଥ୍ରଷ୍ଟ ରହିଛି ଏସବୁ ଉପରେ, ମାନେ ଇଣ୍ଡିଜେନାଇଜ କରିବା ପାଇଁ। ଇଏ ବହୁତ ଆଗରୁ ଭାରତୀୟ ନୌସେନା ଆରମ୍ଭ କରିଛି। ଆମେ ନିଜର ଜାହାଜ କରୁଛୁ, ଆମେ ନିଜର ୱେପନ୍ ସିଷ୍ଟମ୍ କରୁଛୁ, under water sensor, communication, missiles, our own aircrafts are all made in India now. But there is still way to go. We are still dependent on few things which I think the present जो government जो thrust area ରହିଛି and policy ରହିଛି, procedure ରହିଛି, ଇଏ it is accelerated, this indigenization process accelerate କରୁଛି।
ସାଗରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ନୌସେନାର ଭୂମିକାକୁ ଆପଣ କେମିତି ଦେଖନ୍ତି?
ସାଗର ଆପଣ ଦେଖିବେ, ଯଦି ଏକ୍ସପାଣ୍ଡ କରିବେ, security and growth for all in the region. So first thing is security. So security means Indian Navy has a big role. Security against what? Security against piracy, against coastal attack through some terrorist, and also not only that, ships of other countries, ଆମର ଦେଶର ଜାହାଜ ସେମାନଙ୍କୁ କିଏ କେତେବେଳେ କେଉଁଠି ଆଟାକ୍ କଲା, ତାଙ୍କୁ ପ୍ରୋଟେକ୍ଟ କରିବା, ସି ଲେନ୍ସ ଅଫ୍ କମ୍ୟୁନିକେସନ୍, ଯେଉଁଠି ଅନ୍ୟମାନେ ସବୁ କିଛି ଆଟାକ୍ କରିବେ କି କ'ଣ କରିବେ, ସେକୁ ପ୍ରୋଟେକ୍ଟ କରିବା ହେଉଛି ଇଣ୍ଡିଆନ୍ ନେଭିର କାମ। ସୋ ଫାର୍ଷ୍ଟ ଯେଉଁ security part is mostly Indian Navy, plus technology and harbour development, ଏସବୁରେ ଇଣ୍ଡିଆନ୍ ନେଭିର ଇଏ ରହିଛି, ମାନେ ଭାଗ ରହିଛି।
ସାର୍, ଆପଣ ଯେମିତି ନିଜ ପିଲାବେଳ କଥା କହୁଥିଲେ ଯେ ସେତେବେଳେ ବେଶୀ ଜ୍ଞାନ ନଥିଲା, ଏବେ ବି ଆପଣ ଓଡ଼ିଶାରେ କୁହନ୍ତୁ, ନେଭିରେ ପିଲାମାନେ କିଭଳି ଭାବରେ ଅଧିକରୁ ଅଧିକ ଆଗ୍ରହ ଦେଖେଇବେ, ସେଥିପାଇଁ ଆମ ଶିକ୍ଷା ପଦ୍ଧତିରେ ଆଉ କ'ଣ ପରିବର୍ତ୍ତନ ଆସିବା ଦରକାର? ଓଡ଼ିଶାରୁ କେମିତି ବେଶୀ ପିଲା ନେଭି ଜଏନ୍ କରିବେ, ଆମେ ନିଜକୁ କେମିତି ପ୍ରସ୍ତୁତ କରିବା ଦରକାର ସେ ଦିଗରେ?
ଓଡ଼ିଶାରେ ତ ଏକ ସୈନିକ ସ୍କୁଲ ଅଛି ଗୋଟେ, ଭୁବନେଶ୍ୱର ସୈନିକ ସ୍କୁଲ, ସେଠି ବହୁତ ପିଲା ଯାଉଛନ୍ତି, ଜଏନ୍ କରୁଛନ୍ତି। ଆମର ଚିଲିକାରେ ଗୋଟେ ଅଛି ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଫର୍ ସେଲରମାନଙ୍କ ଟ୍ରେନିଂ ପାଇଁ। ଏବେ ଜାଣିଥିବେ ଯେଉଁ ଅଗ୍ନିବୀର ଟ୍ରେନିଂ ସେଇଠି ହେଉଛି। ବିସାଇଡ଼୍ସ that NCC ଅଛି, ଏନ୍ସିସିରୁ ବି ଜାଣୁଛନ୍ତି, but there is still lot of improvement required. ଲୋକମାନଙ୍କୁ ଜାଣିବା ଦରକାର। ସେ ଦୃଷ୍ଟିରୁ ଏଇ ଯେଉଁ ନେଭି ଡେ ହେଉଛି, ଆମର ୟଙ୍ଗ ପପୁଲେସନ୍ ଦେଖିକିରି they will get inspired, उनको ଇନ୍ସପିରେସନ୍ ମିଳିବ, ଦେଖିବେ ନେଭି କ'ଣ କରୁଛି, ହାଉ ଚ୍ୟାଲେଞ୍ଜିଂ, କେମିତି ଯେଉଁ ସମୁଦ୍ରରେ କାମ କରିବା, how risky, how challenging, how interesting, ଏସବୁ ତାଙ୍କୁ ଇନ୍ସପାୟାର କରିବ। As far as education is concerned, armed forces train people. They take only if you ଆପଣ ଯଦି if you meet certain requirement, your standard of IQ and physical fitness, your standard of IQ and physical fitness, ଏ ସବୁ ଥିଲେ they take you and they train you to become whatever they want you to do. So education ରେ ଏତେ କିଛି ଚେଞ୍ଜ ହେବା ଦରକାର ନାହିଁ ଡିଫେନ୍ସ ଫୋର୍ସେସ୍ ଜଏନ୍ ହେବା ପାଇଁ। ଆୱାରନେସ୍ ଦରକାର, କେମିତି ଡିଫେନ୍ସ ଫୋର୍ସେସ୍ ଜଏନ୍ କରିବା, କ'ଣ କ୍ୟାରିୟର ପ୍ରସ୍ପେକ୍ଟ ଅଛି, ଭଲ କି ମନ୍ଦ ସବୁ ଜାଣିବା ଦରକାର, କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେସବୁ ଜାଣିକରି ଲୋକ ପରୀକ୍ଷା ଦେଇକି ପାସ୍ କରିକିରି they can join. So this Navy Day will help actually.
ଜୀବନର ସବୁ ପାଦରେ ତ ବିପଦ ରହିଛି, ରିସ୍କ ସବୁଥିରେ ରହିଛି, କିନ୍ତୁ ଦେଶ ସେବାରେ ଯେତିକି ସନ୍ତୁଷ୍ଟି ଅଛି ଆଉ କୋଉଠି ନାହିଁ।
Without challenge, life is very dull. ଘରେ ବସିକି you will very safe, but that is no life. I would advise ଯେଉଁ ଆମର young people, they should take challenge, adventure and see what is happening outside. ଘରେ ବସିକି ମାନେ ଆମର ଯେଉଁ ବାପା ମା ମାନେ ଜେନେରାଲି କହନ୍ତି ନା, ତୁ ବାହାରକୁ ଯିବା ଦରକାର ନାହିଁ, ଏଇଠି ଘରେ ରହ, ଏଇଠି କାମ କରିବୁ, ଏଇଠି ଆମ ଖୁସି ଏଥିରେ। But that is not life. Life should have challenges, life should have adventure, life should have excitement and danger also. Facing danger is also part of life. So Navy gives all this. Plus, career in the Navy is no less. It is as good as any. In fact, if you ask me, one of the best is to join the armed forces. It has got everything. So, challenges are part of life, and best opportunity you get is in the defense forces.
ସମୟ ତ ସାର୍ ସରି ଆସିଲାଣି, କିନ୍ତୁ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, 40 ବର୍ଷର ଦେଶ ସେବା ଭିତରେ ଏମିତି ଗୋଟେ ଅନୁଭୂତି ଯାହା ସବୁଦିନ ଆପଣଙ୍କ ସ୍ମରଣୀୟ ହେଇ ରହିବ, ଆମ ସହ ବାଣ୍ଟିବେ କି?
ଅନୁଭୂତି ହେଲା to be with people, I mean my men, sailor ମାନଙ୍କ ସାଙ୍ଗରେ, ଜୁନିୟର ଅଫିସର ମାନଙ୍କ ସାଙ୍ଗରେ ଯେଉଁ leadership, that is the best experience in the armed forces. They take orders, they die for the country, and such people you get only in this kind of environment. ଆପଣ ନେଭିରେ କାମ କଲେ everyone is ready to die for the country, and you are commanding these people, you are leader of these people. ୟାଠୁ ଭଲ ଏକ୍ସପିରିଏନ୍ସ ଆଉ କ'ଣ ହେଇପାରେ? So this is the best experience that one gets. ବାକି ସବୁ experience are good, but this is the best experience that I had. The people with commitment, with dedication, willing to work hard and sacrifice everything, including supreme sacrifice. ସେଇ ଲୋକମାନଙ୍କ ସାଙ୍ଗରେ କାମ କରିବା is my best experience.
ସାହସ ଆଉ ସମର୍ପଣ ସେବାକୁ ଆହୁରି ଅଧିକ ବଳିଷ୍ଠ କରେ ଏବଂ ଦେଶ ସେବା ହିଁ ସବୁଠୁ ବଡ଼ ସେବା ବୋଲି କହିପାରିବା। ଯେଉଁ ମାଟିରେ ଆମେ ଜନ୍ମ ନେଇଛୁ, ସେ ମାଟି ପାଇଁ କିଛି କରିବା ବା ତାର ଋଣ ପରିଶୋଧ କରିବାର ଏକ ସୁଯୋଗ ଦିଏ ଦେଶ ସେବା। ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ବିଲକୁଲ ସହି କହିଲେ। This is the correct thing actually. ୟାଠୁ ବଡ଼ କାମ କ'ଣ କରିପାରିବେ ଆପଣ?
ବହୁତ ବହୁତ ଧନ୍ୟବାଦ ସାର୍। ଭାଇସ ଆଡ଼ମିରାଲ ରମାକାନ୍ତ ପଟ୍ଟନାୟକ ଆମ ସହିତ ରହିଥିଲେ। ଲଗାତାର ଭାବରେ ଆମେ ଆଲୋଚନା କଲୁ ତାଙ୍କ ଜୀବନ ଯାତ୍ରା କେମିତି ରହିଥିଲା, କେତେ ଡିଫିକଲ୍ଟ ରହିଥିଲା ଦିନ ସବୁ, କେମିତି ଚ୍ୟାଲେଞ୍ଜ ଆସେ ଆଉ କି ସେ କେମିତି ସେ ସବୁ ଅନୁଭୂତିରୁ ଖୁସି ସାଉଁଟିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you. ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you.
ସମୟ ହେଇଛି ସ୍ୱତନ୍ତ୍ର ସାକ୍ଷାତକାରକୁ ଏଠି ରଖିବା, ବିଦାୟ ଦିଅନ୍ତୁ। ନମସ୍କାର।
ରାଜନୀତି ଖେଳ ଇଏ ରାଜନୀତି ଖେଳ, ରାଜନୀତି ଖେଳ ଇଏ ରାଜନୀତି ଖେଳ। କାହାକୁ କରେ ମାଲାମାଲ, କାହାକୁ କରେ ମାଲାମାଲ, କାହା ପାଇଁ କାଳ। ରାଜନୀତି ଖେଳ ଇଏ ରାଜନୀତି ଖେଳ।